ବିଳମ୍ବିତ ରାତିରେ କଳାକନା ବୁଲେଇ ଦେଲେ ଚୋର। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହ ଟଙ୍କା ଚୋରି କଲେ ଚୋର। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅନ୍ତର୍ଗତ ଉତୁକୁଡ଼ା ପଞ୍ଚାୟତ ଉତୁକୁଡ଼ା ଗ୍ରାମରେ। ସୂଚନାଯୋଗ୍ୟ, ରଞ୍ଜିତ ନାୟକଙ୍କ ଘରେ ଚୋର ପଶି ପୋଷା କୁକୁରକୁ ନିଶା ଦେଇ କଳାକନା ବୁଲେଇ ଦେଇଥିଲେ। ଏହି ଘଟଣାକୁ ନେଇ ଚାନ୍ଦବାଲି ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ରଞ୍ଜିତ। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ରଞ୍ଜିତ ଏବଂ ତାଙ୍କର ପରିବାର ଲୋକେ ଶୋଇବା ପରେ ଚୋରମାନେ ରଡ୍ ମାଧ୍ୟମରେ ଘରର କବାଟ ତାଡ଼ି ପଶିଥିଲେ। ରଞ୍ଜିତଙ୍କ ପୋଷା କୁକୁର ମଧ୍ୟ ଘର ଜଗୁଥିବା ବେଳେ ଭୋକିବା ବନ୍ଦ କରି କେଉଁ କାରଣରୁ ସଂଜ୍ଞାହୀନ ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ପୋଷା କୁକୁରଟି କାହାରିକୁ ପ୍ରବେଶ କରିବାକୁ ଦେଉନଥିଲେ ମଧ୍ୟ ଚୋରି ସମୟରେ କୁକୁରକୁ କେଉଁ କାରଣରୁ ଚୁପ୍ ହୋଇ ସଂଜ୍ଞାହୀନ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଚୋରି ସମୟରେ ନିଘୋଡ଼ ନିଦରେ ପରିବାର ଲୋକେ ଶୋଇଯାଇଥିବା ବେଳେ ବାକ୍ସ ଟେକି ନେଇ କାନଫୁଲ, ଚୁଡ଼ି, ପଟିହାର, ମୁଦି ଅଳଙ୍କାର ସହିତ ମହିଳା ମଣ୍ଡଳରେ ଡିପୋଜିଟ୍ ଟଙ୍କା ପାଖାପାଖି 3 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ଚୋରି ହୋଇଥିବା ଅନୁମାନ ହେଉଛି। ଘରୁ ଜିନିଷପତ୍ର ଉଠାଇ ଆଣି ବାକ୍ସ ବାହାରକୁ ଫିଙ୍ଗି ଦେଇଥିଲେ। ପିନ୍ଧିବା ଉଚ୍ଛ ମଧ୍ୟ ଚୋରି କରି ବୋହିନେଲେ। ରଞ୍ଜିତ ଜଣେ ଦୀନ ଦୁଃଖୀ ଏବଂ ରାଜମିସ୍ତ୍ରୀ ଭାବେ କାମ କରିବା ସହିତ ଘର ପାଖରେ ଛୋଟ ଦୋକାନ କରି ଚଳୁଥିଲେ। ଏମିତି ସମୟରେ ଚୋରମାନେ କଳାକନା ବୁଲାଇ ଦେଇ ଚାଲିଗଲେ। ଦୁଃଖୀ ପରିବାରକୁ ନ୍ୟାୟ ଦେବା ପାଇଁ ସରପଞ୍ଚ ଏବଂ ଗ୍ରାମବାସୀ ଦାବି କରିଛନ୍ତି। ଭଦ୍ରକ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମିଥୁନ ଦାସଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।